Welcome, हम तृप्ति गड़ा पल्लाई पथार रहे हैं। ଖାଇଲେ ଏବେ ଯାହା କାମ ଖାଇଥିଲା ଝଡ଼େଇ ଦିଆ ବେଶୀ କାମ କର। ଏଠି ନୂଆ ମା।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ସୁନ୍ଦର ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, କେମିତି କ'ଣ ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ଭଲରେ ନିଶ୍ଚୟ ଥିବେ, ମୁଁ ଜାଣିଛି। ଭଲରେ ଅଛନ୍ତି ତ? ସିଓର ଭଲରେ ଥିବେ। ସୋ ସମସ୍ତଙ୍କୁ ଆଜି ହେଉଛି ଯେହେତୁ ମକର ସଂକ୍ରାନ୍ତି, ସମସ୍ତଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ସୋ ବାବାଙ୍କ ପାଖରେ ଏତିକି ମୁଁ ତ ପ୍ରେ କରିବି କି ଆଜି ଦିନଟି ସମସ୍ତଙ୍କ ପାଇଁ ଭଲରେ ଭଲରେ କଟୁ, ଶୁଭମୟ ହେଉ, ମଙ୍ଗଳମୟ ହେଉ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ତ ସମସ୍ତଙ୍କ ଦିନଟି ଆଜି ଭଲରେ ଭଲରେ କଟୁ। ସୋ ଚାଲନ୍ତୁ। ଆଉ ଆଜି ତ ଦେଖନ୍ତୁ ସଂକ୍ରାନ୍ତି ବୋଲି ଗାଧୁଆ ପାଧୁଆ ହେଇନି। ଆଉ ସବୁଦିନ ଗାଧେଇ ପାଧେଇ ଚିତା ଦିନ ହେଇଯାଏ ସକାଳୁ ସକାଳୁ। ଆଜି ସଂକ୍ରାନ୍ତି, ତାପରେ ଆଜି ଟିକେ ଟିକେ କୁହୁଡ଼ି ପଡ଼ିଥିଲା, ଅଳ୍ପ କୁହୁଡ଼ି ପଡ଼ିଥିଲା। ସୋ ମୁଁ ଯାଇଥିଲି ମର୍ଣ୍ଣିଂ ୱାକ୍। ଆଉ ଆଜି ଝିଅର ଯେହେତୁ ଛୁଟି, ଟିକେ ଲେଟ୍ରେ ମର୍ଣ୍ଣିଂ ୱାକ୍ ଗଲି, ତ ଲେଟ୍ରେ ଉଠିଲା, ମାନେ ଲେଟ୍ରେ ସବୁ କାମ ଆପଣମାନେ ଜାଣିଛନ୍ତି ହେବ। ସୋ ଲେଟ୍ରେ ସବୁ କାମ ହେଉଛି। ଆହୁରି ବାଥରୁମ୍ ଫାଥରୁମ୍ ଟିକେ ଧୋଇବି, ହାର୍ପିକ୍ ବଗେରା ପକେଇଛି, ହାର୍ପିକ୍ ଫାର୍ପିକ୍ ପକେଇଛି, ଆଉ ଗରମ ପାଣି ବସେଇ ଦେଇଛି। କାମ ସବୁ ସରିଗଲାଣି। ଆଉ ମୁଣ୍ଡ ସାମ୍ପୁ କରିବି, ତ ମୁଣ୍ଡ ଫୁଣ୍ଡ କୁଣ୍ଡିଆ ନା, ଖାଲି ବ୍ରସ୍ କରିବି, ବାଥରୁମ୍ ପଶିବି। ବାଥରୁମ୍ ପଶିଲେ ବାଥରୁମ୍ ସେ ବାଥରୁମ୍ ଧୋଇ ଦେଇକି ମୁଣ୍ଡ ସାମ୍ପୁ କରିବି, କରିକି ଆସିକି ପୂଜାପୂଜି ହେବ। ଆଜି ବହୁତ ସାରା କାମ ଅଛି, ଆଉ ଯିବାରେ ବି ଅଛି ଶାଶୁ ଘରକୁ। ଆଜି ଗାଡ଼ି ନେଇକିନା ଯିବି। ତାହେଲେ ଆଜି ବସ୍ ବହୁତ ଭିଡ଼ ହେବ ସଂକ୍ରାନ୍ତି ଯେହେତୁ, ତ ଗାଡ଼ି ନେଇକି ଯିବାଟା ବେଟର୍ ହେବ। ସୋ ଗାଡ଼ି ନେଇକିନା ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଗେ ଆଗେ ହୋତା ହେ କ୍ୟା ଦେଖନ୍ତୁ, ଦେଖିଲେ ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ, ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। ଚାଲନ୍ତୁ। ଆଉ ଧନ ତାର ଉଠି ବ୍ରସ୍ କରିସାରିଲୁ ନା? ଧନ ତାର ଉଠିଲା, କହିଲା ମାମା ହେ ଗୁଙ୍ଗୁ ହେଲା। ବ୍ରସ୍ କରିସାରେ ଫ୍ରେଣ୍ଡସ୍ ମାନଙ୍କୁ ୱିଶ୍ କରିବୁ। ସୋ ସେ ଯେଉଁ ଉଠି ପଡ଼ିଲା ଆଜି, ସେ ପୁଣି ହାଉଳି ଖାଇଛି। ମାନେ କ'ଣ କହି ମୋତେ ବି ସେ ଡରେଇ ଦେଲା ଆଜି। ସିଏ ନିଜେ ଡରିଲା, ମୋତେ ଡରେଇ ଦେଲା। ମୁଁ ଯାଇକି ମାନେ ଲାଇଟ୍ ଅଫ୍ ଅଛି ବେଡ଼ରୁମ୍ରେ, ମୁଁ ଏମିତି ଯାଇକି ମୋର ମଟର ଚଲେଇଛି ନା, ଝରକା ଖୋଲିଛି, ସ୍କ୍ରିନ୍ଟା ଟେକି ମୁଁ କହିଲି ଦେଖିନି ପାଣି ପଡ଼ିଲାଣି, ଓଭର ଫୁଲ୍ ହେଲେ ଏଇ ଝରକା ବାହାର ପଡ଼ୁଛି। ମୁଁ ଏମିତି ଆସିକି ଅନେଇଛି, ଲୋ ମାଲୋ ମାଲୋ, ଏଇଭଳିଆ ହେଇକି ବସି ପଡ଼ିଲାଣି, ଶୋଇଥିଲା। ଏତେ ମାନେ ଛେରୁଆଣି ଡରୁଆଣି, ମୋ ଝିଅ ଭଳିଆ ଛେରୁଆଣି କେହି ନଥିବେ, ଏତେ ଡରୁଆ କେହି ନଥିବେ। ତ ସେ ତାର ଡରିଗଲା, ଆଉ ତାପରେ ଉଠି ପଡ଼ିଲା, ତାର ନିଦ ଭାଙ୍ଗିଗଲା ଅଟୋମେଟିକ୍। ସେ ଉଠି ପଡ଼ିଲା, ନହେଲେ ତାକୁ ଡାକୁନଥିଲି, ଛୁଆ ଲୋକ ଶୋଇଥାଉ। ତ ସେ ତାର ଉଠି ପଡ଼ିଲା, ଉଠି ପଡ଼ିକି କହିଲା ମାମା ମୁଁ ଯାଉଛି ପଢ଼ିବି 9ଟା ଯାଏଁ। କହିଲା ବର୍ତ୍ତମାନ 7:15 ହେଇଛି, ମୁଁ 9ଟା ଯାଏଁ ପଢ଼ିବି, ତାପରେ ଉଠିକି ବ୍ରସ୍ ଫ୍ରସ୍ କରିବି, ପଢ଼ି ସାରି ବ୍ରସ୍ କରି ମୁଣ୍ଡ ଫୁଣ୍ଡ ସାମ୍ପୁ କରି ମୁଁ ଘରକୁ ଯିବି ଖାଇ। ମୁଁ ନା ତୁ ଆଗର ବ୍ରସ୍ କରିଦେ, ବ୍ରସ୍ ଛୁଆ ଲୋକ କ'ଣ ଅଛି ଅଗାଧୁଆ ଖାଇବା, ସଂକ୍ରାନ୍ତି କ'ଣ କ'ଣ, କିନ୍ତୁ ବ୍ରସ୍ କରିବା, ବ୍ରସ୍ କରି ଖାଇଦେ, ଆଉ ଖାଇସାରିକି ତାପରେ ତୋର ପଢ଼ିବୁ। ଆଉ ଖାଇସାରି ପଢ଼ିବୁ ବସି, ତାପରେ ଉଠିବୁ। ମୁଁ ପୂଜା ପୂଜି ସାରିଲେ, ସବୁ କାମଧନ୍ଦା ସାରିଲେ ତ ତାକୁ ମୁଣ୍ଡ ଫୁଣ୍ଡ ସାମ୍ପୁ କରିଦେବି। ଆଉ ଏଠି ମୋର ଗରମ ପାଣି ବସିଯାଇଛି। ଆଉ ସକାଳୁ ସକାଳୁ ଆମର ଆସି ସାରିଲାଣି ମକର ସଂକ୍ରାନ୍ତି ପିଠା। ଦେଖନ୍ତୁ, ଝୁନୁ ଦେଇଗଲାଣି ପିଠା, ଯେଉଁ ଆରିସା ପିଠା, ପୋଡ଼ ପିଠା ଦେଖନ୍ତୁ। ତ ଜଲ୍ଦି ଜଲ୍ଦି ପୂଜା ସାରି ଦେଇକି ଜଲ୍ଦି ଜଲ୍ଦି ଆସିକି ଖାଇବା। ଆଜି ପୂଜାରେ ମନ ଲାଗିବନି। ପୋଡ଼ ପିଠା ମୋର ବହୁତ ହି, ମୋତେ ବହୁତ ହି ବଢ଼ିଆ ଲାଗେ, ମୋର ଫେଭରାଇଟ୍। ହେଲେ କ'ଣ କରିବି, କାଲି ବୋଉଙ୍କୁ ଫୋନ୍ କରି ପଚାରୁଥିଲି, ବୋଉ ଆଉ ପୋଡ଼ ଫୋଡ଼ ପିଠା କରିଛ ନା? ବୋଉ କହିଲା ନା, ପୋଡ଼ ପିଠା କିଏ କରୁଛି, ପ୍ରେସର୍ କୁକର୍ରେ ବସେଇ ଦେଇଛନ୍ତି। କହିଲେ ତୁ ତୋର ଆସେ। ମୁଁ କେଉଁ ବର୍ଷ ଗୋଟେ ଥିଲି, ଆରଥର ତ ନଥିଲି, ମୋତେ ତା ଯେଉଁ ତେରସ୍ତା ଥିଲି, ତ ପିଠା କରିଥିଲୁ ଶାଶୁ ଆମେ। ତ ମୁଁ କହିଲି ତୁମେ ଚାଉଳ ଭିଜାଅ, ସେ ପ୍ରେସର୍ କୁକର୍ ପିଠା କିଏ ନ ଖାଉଛି ମକର ସଂକ୍ରାନ୍ତି ଗୋଟେ ପ୍ରେସର୍ କୁକର୍ ପିଠା ଖାଇବ। ତ ମୁଁ କହିଲି ତୁମେ ରଖ ନା ଚାଉଳ ଭିଜାଅ, ମୁଁ କାଲି ଗଲେ ପହରଦିନ, ଆଜି ତ ସଂକ୍ରାନ୍ତି ପୋଡ଼ାପୋଡ଼ି ହେବନି, ତ କାଲିକି ରବିବାରରେ ପୋଡ଼ ପିଠା ଆମେ ଶାଶୁକୁ ଦୁଇ ଜଣ ମିଶିକି କରିବୁ। ତ ଚାଲନ୍ତୁ, ହେଇଗଲାଣି ଏଠି 4 ମିନିଟ୍, ମୁଁ ଯାଉଛି ଜଲ୍ଦି ଜଲ୍ଦି ଗାଧେଇ ପଡ଼େ, ଦେନ୍ ଆପଣମାନଙ୍କ ସହିତ କଥା ହେବି। ଟାଟା। କ'ଣ କରୁଛୁ ତୋର ଖାଲି ପାଠ ପଢ଼ୁଛ, ଖାଲି ଚିରି କ'ଣ ସେ ଅନାନି ଦେଖାନି, ଏଇ କାଟି ସବୁ ଗୋଡ଼ ଗୋଡ଼ କ'ଣ କରୁଛୁ ଦେଖାନି, ପୁଣି ଉଠୁନି, ସେ ଉଠୁନାହିଁ ତ ଦେଖ ନା ରଖିଦେଲା ୟାକୁ କାଟି। ଏ କାହା ପାଇଁ କ'ଣ କରୁଛୁ? ହାପି ବାର୍ଥଡେ, ଓହୋ ଛୁଆ ପାଇଁ, ଓହୋ ଭେରି ଗୁଡ୍ ଭେରି ଗୁଡ୍। ଆଉ ଲୁଚଉଛୁ କାଇଁ, ମୋତେ ଦେଖେଇ ନଥାନ୍ତୁ।
ମୁଁ ଆକ୍ଚୁଆଲି ପୁରା ପଢା ସରିଯାଇଥିଲା ତ ଟ୍ୟୁସନ ହବା ସବୁ ସାରିଦେଲି।
ଠିକ ଅଛି।
ଲିଡର।
ଆଉ ତୁ ବୁକ୍ ମାରିଦେବୁ ଯୋଉ ଇଏ
ଆଉ ଏକ୍ସଟ୍ରା ପାଠ ଟିକେ କରିଦେଲି, ଟିଚର ପ୍ରାକ୍ଟିସ।
ପୁରେଇଛୁ ନା?
ତମେ ବହି ପତ୍ର ଏଇଟା ପଢ।
ୟାକୁ ପୁରେଇ ଦେବୁ, ପୁରେଇ ଦେଇକି ତୋର ସବୁ ବୁକ୍ କପି ନେଇଯିବୁ।
ତ ଫ୍ରେଣ୍ଡସ୍, ଏବେ ତ ପୂଜାପୂଜି ସରିଯାଇଛି ଆଉ ଟାଇମ୍ ଆଜି ବହୁତ ହିଁ ହେଇଗଲାଣି, ତ 10ଟା ହେଇଗଲାଣି ଦେଖିପାରୁଥିବେ। ଆଉ ନନା କାହିଁ ଫୋନ୍ ଉଠାଉନାହାନ୍ତି? ନନାଙ୍କୁ ଟିକେ କହିଥାନ୍ତେ, ଟିକେ ଜଲ୍ଦି ଆସିକି ଟିକେ ହୋମ ନଲା କରିଦେଇଥାନ୍ତେ। ଆଉ ମକର ସଂକ୍ରାନ୍ତି ନା, ସେ ତାଙ୍କର କାମ ବୋଧେ, ତ ଆସିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଏ ଶାଢ଼ୀଟା କେମିତି କ'ଣ ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟରେ ବତାନ୍ତୁ କେମିତି କ'ଣ ଲାଗୁଛି। ସୋ ଏ ଶାଢ଼ୀ ହେଇଗଲାଣି 13 ବର୍ଷ। ତ ମୋର ଯେବେ ବାହାଘର ହେଇଥିଲା, ବାହାଘର ପରେ ତ ବୁଲିବାକୁ ଅଷ୍ଟମଙ୍ଗଳା ବୁଲିବାକୁ ଯାଇଥିଲି। ତାପରେ ନେକ୍ସଟ ଟାଇମ୍ ଯେଉଁ ବୁଲିବାକୁ ଯାଇଥିଲି, ଯେଉଁ ମୋର ତ ଅଷାଢ଼ ମାସରେ ବାହାଘର ହେଇଥିଲା, ତ ତାପରେ ଯେଉଁ ଯାଆନ୍ତିନି, ଖାଲି ଅଷ୍ଟମଙ୍ଗଳା ବୁଲେଇ ପଳେଇ ଆସନ୍ତି। ତାପରେ କୁହନ୍ତି ଶୁଭ ବେଳା ନଥିଲା ସେ ସମୟରେ, ଯେଉଁ ସେ କି ସବୁ ଗୋଟେ ପଡ଼ିଥିଲା, ମାନେ ସେଇ ମାସ, ମାନେ କାର୍ତ୍ତିକ ମାସ ଯାଏଁ ମାନେ ଅଶୁଭ ଚାଲିଥିଲା। ଯେଉଁମାନେ ନୂଆ ବାହା ହୁଅନ୍ତି ସେମାନେ ଯାଆନ୍ତିନି ବାପ ଘରକୁ। ତ ମୁଁ ଯାଇନଥିଲି। ତାପରେ ଯେଉଁ ଗଲି, ତ ମୋ ଶ୍ୱଶୁରଙ୍କ ସହିତ ଯାଇଥିଲି। ତ ଏଇ ଶାଢ଼ୀ ମୁଁ ନେଇକି ଆସିଥିଲି ଆମ ଘରୁ। ତ ବହୁତ ମୋତେ ତ ବହୁତ ବଢ଼ିଆ ଲାଗେ। ହେଲେ ମୋ ଝିଅ ଆଜି ମୁଁ କହିଲି, ଧନ କେମିତି ଲାଗୁଛି? କହୁଛି ପୁରା ଜେଜେମା ତରହ ଲାଗୁଛ, ଜେଜେମା ଭଳିଆ ଲାଗୁଛ, ଓଲ୍ଡ ଫ୍ୟାସନ୍ ଲାଗୁଛି। କହୁଛି ଶାଢ଼ୀଟା ଓଲ୍ଡ ଫ୍ୟାସନ୍ ଲାଗୁଛି। ମୋତେ ଭଲ ଲାଗୁଛି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗୁଥିବ। ତ ଚାଲନ୍ତୁ ଏବେ ଖାଇବା। ଆଉ ମାଉସୀ ଘରେ ବି ପୋଡ଼ପିଠା ଆଣିକି ଦେଇଗଲେ। ତ ଆମର ଆଉ ପୋଡ଼ପିଠା କରିବାର ଆବଶ୍ୟକ କ'ଣ? ଆମର ତ ଏମିତି ଦେଇ ଦେଉଛନ୍ତି, ଆମର ଖାଇଦେଲୁ। ଆଉ ମୋ ବୋଉ ବି ଦିଏ। ତ ଏଥର ବେଲାକୁ ମୋ ବୋଉ ବି କରିବନି, ବାପା ଯେହେତୁ ଯାଇଛନ୍ତି। ଆଉ ଏମିତି କଥା। ତାପରେ ମୋ ପିଇସି ବହୁତ ପିଠା କରୁଛି, 8ଟା ପିଠା ପୋଡ଼ିଛି ସାନ ପିଇସି। ତ ସିଏ ଦେଇଥାନ୍ତା, ତ ମୁଁ ପଳେଇବି ଘରକୁ, ତାକୁ ଦେଇପାରିବିନି। ତ ଚାଲନ୍ତୁ, ପିଠା ଏଠି ସବୁ ଷ୍ଟକ୍ ହେଇକି ରହିଗଲାଣି, ତ ୟାକୁ ଫିନିଶ୍ କରିବା ପାଇଁ ପଡ଼ିବ। ଏତେ ଖାଇପାରିବି ନାହିଁ, ଇଏ ପୁଣି ରହିବ, ଆସିଲେ ଯାଇକି ଖିଆ ହେବ। ସବୁ ତ ଏକୁଟିଆ ଥୋଡ଼ି ନା ଖାଇବି। ତ ଇଏ ମୋର ତ ଯେଉଁ ଝିଅ ଗୋଟେ ପିଠା ପିଠି ଖାଇବନି ସେ ବିଲକୁଲ। ସେ ଟିକେ ମୁଁ ଧନ ଟିକେ ଖା, କ୍ଷୀରରେ ପକେଇକି ଖାଇଲେ ଭଲ ଲାଗିବ। ବିଲକୁଲ ଟିକେ ନେଇଗଲା, ମୁହଁକୁ ଯାହା କଲା ଖାଇଲାନି। ତ ମାଉସୀ ଘରୁ ଯାଇଥିଲା, ମାଉସୀ କ'ଣ ଟିକେ ଦେଇଛନ୍ତି ଖାଇବାକୁ ସେଠି। ମୁଁ ସେଠି କେମିତି ଖାଇଲୁ? କହିଲା ସେଠି ତ ବାଉଣ୍ଡ କ'ଣ କରିବ, ତାଙ୍କର ଯେତେବେଳେ ଘରେ ଦେଲେ ମୁଁ ମନା କରିପାରିଲିନି, ଖାଇକି ଆସିଲି ଟିକେ କ'ଣ। କହୁଛି ମାଲୋ ଯାହା ଲାଗୁଥିଲା। ତ ତାକୁ ଭଲ ଲାଗେନି, ମୁଁ ଏକୁଟିଆ ଖାଇବି। ତ ଚାଲନ୍ତୁ ଖାଇଦିଏ। ଆଉ ନନା ଆସିବେ, ନନା ଆସି ହୋମ କଲେ ଆମେ ଘରୁ ଯିବୁ। ତ ଆଗରେ ଖାଇଦିଏ। ନନା, ସବୁ ମିଳିଗଲା ନା?
ସବୁ ଏଠି ରଖିଦେଇଛନ୍ତି।
ହଁ, ମୁଁ ସବୁ ଯୋଗାଡ଼ିକି ଯାଇଥିଲି। ଏଇ ତ ପଛରେ ଫୁଲ।
କହିଲେ ମୁଁ କୁଆଡ଼େ ଯିବି ଆଉ।
ହଁ, ମୁଁ ଯିବି ବା, ବାହାର ସାରିଲିଣି ବା।
ମୁଁ
ଝିଅକୁ ଗାଧେଇ ଦଉଥିଲେ, ଆପଣ ଆସିଲେ, ଡାକିଲେ। ମୁଁ କହିଲି ନନା ସେ ସବୁ ବାଗେଇ ରଖି ଟିକେ କରିଥାନ୍ତେ।
ମୁଁ କହିଲି ହଉ ନହେଲେ ଏ ଦିଟା ଘର ଥାଉ, ପଛରେ କରିବା।
ହଁ, ମୁଁ ଭାବିଲି ନନା ଜଲ୍ଦି ପଳେଇ ଆଇଲେ, ଗାଡ଼ି ହର୍ନ ତ ବାଜିଲା। ଭାବିଲି ନନା ଆସିଲେ। ହଉ ହଉ, କର। ଏଇ ଫୁଲ ପଛରେ ରହିଛି।
କାହାର କଣ ଅସୁବିଧା ନ ବୁଝିଲେ କେମିତି ହବ?
ହଁ, ମୁଁ ନ ଯାଇଥିଲି ଆପଣ ଏଇ ଆଳ ତିଆରି ଲଗେଇକି ରଖିଦିଅ। ବାଥରୁମ୍ ଫାଥରୁମ୍ ଯାଇକି ଆଇଲେନି ନା?
ଦେଖିକି ଲାଗିଯିବ ଶାଢ଼ୀ। ମତେ ଏତିକି ଦିଅ।
ଆଉ କ'ଣ ଏତେ ଖଣ୍ଡ ଖୋଳା ଭଳି ଦେଇଥାନ୍ତି, କହୁଛି ଏତିକି ଟିକେ ଦେଲା।
ବିନ୍ଦି ଭଳିଆ ଲାଗୁଛି।
ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯିବ 12ଟା ବାଜିବାକୁ 10 ମିନିଟ୍ ଅଛି। ତ ଆମେ ବାହାର ସାରିଲୁଣୁ। ଟାର୍ଗେଟ୍ ରଖିଥିଲୁ 11ଟା କି 11:30, ହେଲେ ନନା ଟିକେ ଲେଟ୍। ନନା ବି ଲେଟ୍ ଆହୁରି କରିଥାନ୍ତେ, ତ ଫୋନ୍ କରିକି କହିଦେଲି। ଯାହା ହଉ ନନାଙ୍କୁ ବହୁତ ବହୁତ ଧନ୍ୟବାଦ। ନନା ଟିକେ ଆଗୁଆ ପଳେଇ ଆସିଲେ, ଆଉ 2-3 ଘର କରିନାହାନ୍ତି, ପଳେଇ ଆସିଛନ୍ତି। କହିଲେ ତୁମ ଦରକାର, ମୁଁ ପଳେଇ ଆସିଲି। ତ ଯାହା ହଉ ଫାଇନାନ୍ସ ପଳେଇ ଆସିଲେ। ଆଉ ଆମର ପୂଜାପୂଜି ସରିଗଲାଣି। ଆଉ ଝିଅ ମୁଣ୍ଡଟା ଧୋଇଥିଲା ନା, ଟୋଟାଲ୍ ଶୁଖି ନାହିଁ, ତାକୁ ଭଲସେ ପୋଛାପୋଛି କରିଦେଲି। ତ ଆମେ ବାହାର ସାରିଲୁଣି, ତ ଚାଲୁ, ଲେଟ୍ କରିବୁନି, 12ଟା ହେଇଯିବ। ତ ଚାଲିଲୁ, କାହିଁ ପୁଣି ପହଞ୍ଚିଲେ କଥା ହେବା। ପହଞ୍ଚିଲେ 12ଟାରେ ଯଦି ପସିବଲ୍ ହୁଏ ତ ନିଶ୍ଚୟ ଭିଡ଼ିଓ କରିବି।
Hello, hi guys, good afternoon to everyone and happy Makar Sankranti to everyone from my side. So guys, ଆମେ ଏବେ ଯାଉଛୁ ମୋ ଅଜାଙ୍କ ଘରକୁ, ସରି, ଜେଜେଙ୍କ ଘରକୁ, କାହିଁକିନା ଅଜାଙ୍କୁ ବହୁତ ମିସ୍ କରୁଥିଲି। ଏତେ ପାଖରେ ଅଜା ଘରକୁ ଯାଉଛି। ମାମା ଏଠି ଗାଡ଼ି ଚଲାଉଛନ୍ତି। ଆଉ ଜେଜେଙ୍କ ଘରକୁ ପହଞ୍ଚିଲା ପରେ ବହୁତ ହି ମଜାମସ୍ତି ହେବ, ଢେର ସାରା ମଜାମସ୍ତି ହେବ, ବଲ୍ଲେ ବଲ୍ଲେ ସାବା ସାବା ହେବ। ସୋ ଗାଇଜ୍, ଏନ୍ଜୟ କରିବେ। Okay, and let's go. So guys, ଏଟା ହେଲା ମଙ୍ଗଳପୁର ଆଗକୁ, ଏଠି ବରୁଣେଇ ଯାତ୍ରା ହେଉଛି। କୋଉଠି ହେଉଛି?
ବରୁଣେଇ ମନ୍ଦିର ବା।
କୋଉଠି ହେଉଛି?
ଏଇ ଭିତରେ ଯଜ୍ଞ ହଉଛି ଏପଟେ।
ଗୁରୁ ବ୍ରହ୍ମ।
ସୁଶୀଲ ପାଣିଗ୍ରାହୀ ବନ୍ଧୁରେଖି ମାଙ୍କ ପୂଜାର୍ଚ୍ଚନା ନିମନ୍ତେ 100 ଟଙ୍କା ଦାନ କରିଛନ୍ତି।
କେତେ କିଛି ଖାଇବା ପାଇଁ ମନ ହେଲାଣି ଏବେ।
20 ଟଙ୍କା, 30 ଟଙ୍କା ଦେବେ। ଦେଲେ ଦୁଇଟା ବିନା ନାଳି ବାଲା ଦେବେ।
ବିନା ନାଳି ବାଲା କେତେ କି? ନାଳି ବାଲା କେତେ?
ନାଳି ବାଲା ଖାଇବୁ?
ହଁ।
ଆଉ ଓହ୍ଲା, ଓହ୍ଲା, ଓହ୍ଲା।
ଓହୋ, ମୋ ଡ୍ରେସ୍ ଖରାପ ହେଇଗଲାଣି ପୁରା ପେଟ୍ରୋଲ ପାଇଁ ଗଳି ପଡୁଛି ଟିକେ।
ଦେ, ମୁଁ ପଡୁଛି ଆଉ ଦଉନୁ, ମୁଁ ରଖିଦେମି ଡିକି ଭିତରେ ଦେ। ଓହ୍ଲା, ଓହ୍ଲା, ଓହ୍ଲା ବ୍ୟାଗରେ।
ମିଠା ନିଶ୍ଚିତ।
ଏଟା ବିନା ନାଳି।
ଆଜ୍ଞା।
ଭଲ ଲାଗୁଛି ବିନା ନାଳି ବାଲା। ନାଳି ବାଲା ସବୁବେଳେ ଖାଲି ନାଳି ଖାଲି ଖାଇବ। ଭାଇ, ଗ୍ରେପ୍ସ କେତେ ଅଛି?
ଗ୍ରେପ୍ସ 100 ଟଙ୍କା କିଲୋ ଗ୍ରୀନଟା, ବ୍ଲାକଟା 160।
ଗାଇସ୍, ଫାଇନାଲି ଆମେ ଆସି ଆମ ଘରେ ପହଞ୍ଚିଗଲୁ।
ପହଞ୍ଚିଗଲୁ ନା ଘର?
ଆସି ଘରେ ପହଞ୍ଚିଗଲୁ ଏବେ।
ଆସୁଛି ବାଟରେ, ଆମ ଘରେ ପହଞ୍ଚିଗଲୁ। ଦେଖ।
ଖୋଲିଅ, ଖୋଲିଅ, ଖୋଲିଅ। ତମେ ସେଇଠି ରହିଥାଅ, ଆସନା ଆଉ।
ନା, ଏଟା ଖୋଲିବୁ ନା।
ଖୋଲିବି କି? Welcome, हम तृप्ति गड़ा पल्लाई पधार रहे हैं। ଶୋଇଛନ୍ତି ଜେଜେ, ମୁଁ ଦେଖିନି। ଜେଜେ ଶୋଇଛନ୍ତି, ମୁଁ ଦେଖିନି, ପଳେଇଛି।
ଜେଜେ, ମୁଁ ଦେଖି ନାହିଁ, ପଳେଇଛି। କଣ ଭାଇ? କଣ ପାଇଁ ମନି?
ଅଖାଡୁ ସେପଟକୁ ଗଲାନି।
ଏଇ ଅଖାଡୁ ଲୋ ବାବା, ତ ମାମା ଆଜି କଳା ଧୁଆ ଲଗେଇ ଦେଇଛି।
ନା, ଗାଧେଇବି ନା, ବାଲି ମେଞ୍ଚେ ପକେଇକି ଇଏ କରିଦେଇଛି।
ବାଲି ବାଲି କାହିଁ ହଉଛୁ? ଆଁ, ବାଲି ମାଲି କାହିଁ ହଉଛୁ?
କଣ ଗୁଞ୍ଜି?
ସେ କିଏ?
ଭିଡ଼ିଓ କଲ।
କଣ ମାଇ?
ସନୁ, ତୁ ଅଙ୍ଗୁର ଖାଇବୁ? ଅଙ୍ଗୁର ହାଏ କରିଦେନି, ହାଏ କରିଦେ। ମିଲୁ କେତେ କଥା କହୁଛି ଫୋନରେ ଜାଣିଛୁ ନା? ଭିଡ଼ିଓରେ ତୁ କହିବୁନି?
ଡାକୁଛି।
ତୁ କହିବୁନି? ଏ ହଁ, କୁଇ କହିଲା, କୁଇ। ଭାଇ ଭଉଣୀ ଖାଅ। ବାବା, ତାକୁ ଧୋଇ ଦେନି ଦିଟା। ର ର, ଦିଦି ଧୋଇ ଆଣୁ, ଖାଇବୁ ହେଲା। ତୁ ଧନର ରେଡି ହେଲା ଖାଇବା। ତା ନୂଆ ମାମା ଆଣି ସାରିଲାଣି। ଆଜି କ'ଣ ହେଇଛି? ଡାଲମା, ବାଇଗଣ ଭଜା, ଖଟା। ନା, ତୁ ଅଳ୍ପ ଆଣେ, ଅଧିକା ନେଇ ଆସିବୁ, କହିବୁ ମୁଁ ସେତିକି ଖାଇବି, ସେଇଠୁ ମୁଁ ପଡ଼ି ଉଠିକି ଖାଇବି ଆଜି।
ଉଷୁନା ଭାତ ରୋଷେଇ କରିଦେଇଛି।
ଇଏ ଉଷୁନା ଭାତ, ଅରୁଆ, ହଁ।
ଡାଲି ବା ରୋଷେଇ କରିଦେଇଛି।
ପଖାଳ।
ପଖାଳ ରଖିଛି।
ଭଲ ଆଉ। ବାବୁନା, ତୋ ଭାତ ରହିଯିବି, ଯା। ଚାଲିଲା ଆମର ଖାଇବା। ସବୁ ଖାଇବା ପାଇଁ ବସିଲୁ, ହେଇଗଲାଣି 1:40। ବାଟ ସାରା ରହି ରହିକିନା ଆସୁଛୁ, ତେଲ ପକେଇଲୁ, ପଇଡ଼ ପିଇଲୁ। ଆର ଗୋଟେ ଜାଗା କ'ଣ ପାଇଁ ରହିଥିଲୁ? ହଁ, ଧନ କହିଲା ମାମା ଭୁଲି ବସିନେ, ତା ଟିକେ ସେଠି ଟିକେ ଠିଆ ହେଲୁ। ଠିଆ ହେଇ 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 ଆସିକି ପହଞ୍ଚିଗଲୁ। 1:20 ଖଣ୍ଡ ବେଳେ ତ ପହଞ୍ଚିଲୁ। ଏବେ ଖାଇବା, ଭୋକ ଲାଗିଲାଣି। ଭୋକ ସେମିତି ଲାଗେନି, ଆଜି ପୋଡ଼ ପିଠା ମାଡ଼ ହେଇଛି। ଲୋ, ସିଏ ବାଇଗଣ ଖାଇବନି, ତା ବାଇଗଣ କାହିଁ ଦେଇଛୁ? ଏ ସେଇଠି ବସିକି ଖାଇବୁ। ଆରେ ବାଇଗଣ ଭଜା, ଗୋଟେ ଛୁଆ ବାଇଗଣ ଭଜା ଖାଇବନି। ନୂଆ ମାମା କେତେ ବାଇଗଣ ଭଜା ନେଇ ଆସିବ। ଖଟା ବା, ଖଟା ଖାଇବୁନି ନା ବେ? ଟମାଟୋ ଖଟା, ଡାଲମା ଟମାଟୋ ଖଟା ଖାଲି ଲଗେଇ ଖାଇବୁ। କାକୁଡ଼ି ନୂଆ ମାମା ଆଣୁଛି, ଖାଇବୁ କି? ଲିପା, ଜଲ୍ଦି ଆ, ନହେଲେ ଖାଇବା ଷ୍ଟାର୍ଟ କରିଦେଲି। ଧନ କେତେବେଳେ ଭୋକ ଲାଗିଲାଣି କହିଲାଣି। ଡାଲମା ଭଲ ଲାଗୁଛି ଧନୁଆ?
ନ କହିବୁ ତାଟି ଆସ ଛଡ଼େଇ ଦେବି।
ହୁଁ।
ଭଲ ଲାଗୁଛି ନ କହିବୁ ତା ତାଟି ଆସ ଛଡ଼େଇ ଦେବି।
ଭଲ ଲାଗୁନି, ଜମାରୁ ଭଲ ଲାଗୁନି।
ଭଲ ଦେ ଦେ।
ନା।
ସେ ବାଇଗଣ ଭଜା ଖାଏନି।
ଖାଏନି।
ଖଟା ଲାଗେ, ଖାଇଦବ। ମୁଗ ଡାଲମା ବୋଧେ ନା?
ନା, ହରଡ଼।
ହରଡ଼ ଡାଲମା। କଞ୍ଚା ଲଙ୍କା ଦିଟା ଦେ।
ଫୁଲକୋବି ଆଉ ଗାଜର, ଅମୃତଭଣ୍ଡା ହାତ ପାଇଲାନି, ଛୋଟିଆ ଛୋଟିଆ ଦିଟା ନେଇକି ଆଇନି।
ଯା ହେଇତ ଖାଇଦବା କଥା।
ଖାଇଦେ ରାତିକୁ ମୋ ଭାତର ତ ଇଏ କରୁ।
ଯାହା ଖାଇଲେ ଏବେ ଯାହା କାମ ଖାଇଥିଲା ଝଡ଼େଇ ଦିଆ ବେଶୀ କାମ କର। ଏଠି ନୂଆ ମା ମାଡ଼ିଏ, ସେ ତ ଖାଲି ବାସନ ମାଜି ଆଉ।
ପଳେଇବ।
ମମି ପଳେଇ।
ସେଇଠି ଯାଇକି ପଡ଼ିବ। ଆଉ କୁଆଡ଼େ ଯିବେ?
ଧନ, ଶୋଇପଡ଼ିବୁ ଯା।
ନା, ଅଳତା ପିନ୍ଧା ପିନ୍ଧି ଚାଲିଛି, ଲଗା ଲଗି ଚାଲିଛି।
ବେଶୀ ଉଚ୍ଚା।
ମତେ ଟିକେ ଡାକିଲେନି ଅଳତା ଲଗେଇବା ପାଇଁ। ମତେ ଟିକେ ଡାକିଲେନି ଅଳତା ଲଗେଇବା।
ଲଗେଇବୁ କହିନା ଆମେ ମୁଁ ଯେତେ ଧର ଭାରତ ତ ଏଇ ସରସ୍ୱତୀ ପୂଜା, ଗଣେଶ ପୂଜା ଆମେ ଆଗରୁ କେତେ ଲଗଉଲୋ।
ସରସ୍ୱତୀ ପୂଜା କେତେ ତାରିଖ ପଡୁଛି?
ଏଇଟା 26 ବା। ହ୍ୟାଲୋ, କେତେବେଳେ ପତାକା ଉତ୍ତୋଳନ କରିବାକୁ ଯିଏ, କେତେ ନଡ଼ିଆ ବାଡ଼ିବାକୁ ଯିଏ। ପତାକା ଉତ୍ତୋଳନ ତ ନିହାତି ତମର ହେଇ ଧନ ପୁଣି ପ୍ୟାରେଡ଼ରେ ଅଛି। ତୁ ତ ଧର ଡ୍ରେସ୍ କୋଡ଼ରେ ଯିବୁ, ପୁଣି ଆସିକି ପୁଣି ଚେଞ୍ଜ କରି ପୁଣି ଯିବୁ।
କି?
ତ କେମିତି ହେଲା, ନଡ଼ିଆ ବାଡ଼େଇବୁନି?
ହଁ।
ସେଇ ଡ୍ରେସ୍?
ସେଇ ଡ୍ରେସ୍।
ଆଉ ଡ୍ରେସ୍, ସିଭିଲ୍ ଡ୍ରେସ୍ ଯିବନି?
ନା।
ଆଉ ତୋର ହବନି ଡ୍ରେସ୍ ତ।
ଯିଏ ପ୍ୟାରେଡ଼ରେ ନାହାନ୍ତି ସେ ସିଭିଲ୍ ଡ୍ରେସ୍ରେ ଯିବେ। ମତେ ଜଲ୍ଦି। Hello, hi guys, good evening to everyone. ଅନ୍ଧାର କି ଟିକେ ଟିକେ ଲାଇଟ୍। ମାମା ଏଠି ସନ୍ଧ୍ୟା ଦେଉଛନ୍ତି, ନୂଆ ମା ଏଠି ବୁଲୁଛନ୍ତି ଫାଙ୍କା ଫାଙ୍କାରେ, ମା ଏଠି ଝୁଣା ଦେଉଛନ୍ତି। ଏଠି ସୋନୁ ଖାଲିଟାରେ ବୁଲୁଛି। ମୁଁ ଏଠି କେତେ କଷ୍ଟ କରିକି ଆଇଲି ଏବେ। ଏଇଠି ହୋମ ହେଇଥିଲା ବୋଧେ ଆଜି।
ହଉ।
ମନେ ମନେ। ଭୁଜଗେନ୍ଦ୍ରହାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ବନ୍ଧୁ ଶିକ୍ଷା ତାକୁ ଦେଇ ଅଗ୍ରେ ପେଶିଲା ଭଗ୍ନି ଭାଇ। ଚତୁର୍ଥ ସ୍କନ୍ଧେ ଭାଗବତ ନାରଦ ପ୍ରାଚୀନ ଉକତ। ଏ ପୁରଞ୍ଜନର ଚରିତ ବ୍ରହ୍ମଇ ବିପ୍ର ଜଗନ୍ନାଥ। ଇତି ଶ୍ରୀ ଭାଗବତ ମହାପୁରାଣ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ଚରିତଂ ନାମ ସପ୍ତବିଂଶ ଅଧ୍ୟାୟ। ବିମସ୍ୟ ନ ବିଦ୍ୟତେ। ଓಂ ନମୋ ଭଗବତେ ବାସୁଦେବାୟ ନମୋ ନମୋ ବାସୁଦେବାୟ ନମୋ ନମୋ ବାସୁଦେବାୟ ନମଃ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।